ଅଣଓଡ଼ିଆଙ୍କ ହାତରୁ ଛେଚା ଖାଇଲେ ପୋଲିସ। ଆଇନକୁ ହାତକୁ ନେଇ ପୋଲିସ ଉପରେ ବିହାରୀଙ୍କ ଦାଦାଗିରିର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଝାରସୁଗୁଡ଼ାରେ ସଡ଼କ ଦୁର୍ଘଟଣା ବେଳେ ଏଭଳି ଧସ୍ତାଧସ୍ତିର ଇଏ ଚିତ୍ର ସାମ୍ନାକୁ ଆସୁଛି। କାର୍ଯ୍ୟରତ ପୁଲିସ ଅଫିସରଙ୍କ ଉପରୁ ହାତ ଉଠାଉଛନ୍ତି ସାଧାରଣ ଜନତା। ଝାରସୁଗୁଡ଼ାରେ ଅଣ ଓଡ଼ିଆଙ୍କ ଦାଦାଗିରି କଥା ଇଏ ନଜର ଆସିଛି, ଯୋଉଠି ପୋଲିସମାନଙ୍କ ଉପରେ ହାତ ଉଠାଇବା କେତେ ଦୂର ଯୁକ୍ତିଯୁକ୍ତ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଝାରସୁଗୁଡ଼ାରେ ଏଭଳି କିଛି ଚିତ୍ର ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଠି ଆଇଏଏସ୍ ଆଇପିଏସ୍ ଥାଇ ମଧ୍ୟ କାର୍ଯ୍ୟରତ ପୋଲିସ ଅଧିକାରୀମାନଙ୍କ ଉପରକୁ ହାତ ଉଠାଉଛନ୍ତି ସାଧାରଣ ଜନତା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଝାରସୁଗୁଡ଼ାଠାରେ ଏଭଳି ଦୁର୍ଦ୍ଦାନ୍ତକାରୀ ଖବର ସାମ୍ନାକୁ ଆସୁଛି, ଯେଉଁଠି ଅଣ ଓଡ଼ିଆଙ୍କର ଦାଦାଗିରିରେ ବର୍ତ୍ତମାନ ଆକ୍ରୋଶର ଶିକାର ହେଉଛନ୍ତି ପୋଲିସ ଅଧିକାରୀ। ଝାରସୁଗୁଡ଼ାରେ ସଡ଼କ ଦୁର୍ଘଟଣା ବେଳେ ଘଟିଛି ଏଭଳି ଏକ ଚିତ୍ର, ଯେଉଁଠି ଧସ୍ତାଧସ୍ତିର ଇଏ ଖବର ସାମ୍ନାକୁ ଆସୁଛି। ଆଇନକୁ ହାତକୁ ନେଇ ପୁଲିସ ଉପରେ ବିହାରୀମାନଙ୍କର ଦାଦାଗିରି ଏ ଚିତ୍ର ବର୍ତ୍ତମାନ ଯାହା ବୟାନ କରୁଛି, ଯେଉଁଠି ଅଣ ଓଡ଼ିଆଙ୍କର ନାଲି ଆଖିରେ କଳୁଷିତ ପରିବେଶ ସୃଷ୍ଟି ହେଉଛି, ଅର୍ଥାତ୍ ଅସନ୍ତୋଷ ଜାହିର କରୁଛନ୍ତି। ଏବଂ ଆଇନ ଶୃଙ୍ଖଳା କଥା ଯଦି ଦେଖିବା, ଅଣ ଓଡ଼ିଆଙ୍କ ହାତରୁ ପୋଲିସ ଛେଚା ଖାଇବା ପରେ, ପୋଲିସ ମାଡ଼ ଖାଇବା ପରେ ଏଭଳି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଉଛି। ଓଡ଼ିଶା ପରି ଏକ ରାଜ୍ୟରେ ଯେଉଁଠି ଝାରସୁଗୁଡ଼ାରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଯେଉଁଠି ଅଣ ଓଡ଼ିଆଙ୍କ ଦାଦାଗିରି ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରେ ସଡ଼କ ଦୁର୍ଘଟଣା ବେଳେ ଧସ୍ତାଧସ୍ତି ହୋଇଥିବା ଏ ଖବର ସାମ୍ନାକୁ ଆସୁଛି, ଯେଉଁଠି କାର୍ଯ୍ୟରତ ପୁଲିସ ଅଫିସରଙ୍କ ଉପରକୁ ହାତ ଉଠାଉଛନ୍ତି ବିହାରୀ ଲୋକ ଏବଂ ଯାହାକୁ ନେଇ ଏ ପରିସ୍ଥିତି ଯାହା ସାମ୍ନାକୁ ଆସୁଛି, ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି।